ହାଏ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋତେ SP actually room ଭିତରେ ୱେଟ୍ କରିଛନ୍ତି। ତ ମୁଁ ଏବେ ହିଁ ରୁମ୍କୁ ଆସିଲି ଆଉ ରୁମ୍କୁ ଆସୁ ଆସୁ ମୋତେ SP ଗିଫ୍ଟଟା ଦେଲେ। ଏଇଟା ମୁଁ ଆଗରୁ ଆକ୍ଚୁଆଲି ଜାଣିଥିଲି, ଯେହେତୁ ମୋତେ ନନା କହିଥିଲେ କି ମାନେ ଗୋଟେ ସେ ସିଲିକପ ଆଣିଛନ୍ତି ବୋଲି। ତ ମୁଁ ତ ଜାଣିଥିଲି, ହେଲେ ବି ଟିକେ ଖୁସି, ମାନେ ଦେଖିନଥିଲି ନା କି ଏଇଟା ବୋଲି। ତ ଦେଖନ୍ତୁ, ସେଇଟା ଆଜି କ୍ରିକେଟ୍ ଖେଳିକି ଦୁଇ ଭାଇ ଯାକ ଜିତିକି ହିଁ ଆସିଛନ୍ତି ଆଉ ତାଙ୍କ ଟିମ୍ ହିଁ ଜିତିଲେ, କିନ୍ତୁ ଦୁଇ ଭାଇ ଯାକ ଅଧିକ ରନ୍ କରିଛନ୍ତି ବୋଲି କହିଲେ କି ନନା ଅଧିକ ରନ୍, ତାପରେ ସେକେଣ୍ଡରେ ଇଏ ଅଛନ୍ତି ଆମର ବୋଲି। ଆଉ ସେ ଯେହେତୁ ମୋତେ ଗୋଟେ ଗିଫ୍ଟ ଦେଲେ, ତ ମୁଁ ବି ତାଙ୍କୁ ଗୋଟେ ଗିଫ୍ଟ ଦେବି। ତ ସେ ଭାବିକି ମୁଁ ବି ତାଙ୍କ ପାଇଁ ଗୋଟେ ଗିଫ୍ଟ ରଖିଥିଲି, ଯେଉଁଟାକି ଅନଲାଇନ୍ ଗିଫ୍ଟ। ସେଇଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଆଉ ଆସିଥିଲା। ତ ସେ ଜାଣିନଥିଲେ କି ଦେଖି ବି ନଥିଲେ। ତ ଦେଖନ୍ତୁ, ତାଙ୍କର ଏକ୍ସପ୍ରେସନ୍ଟା କ'ଣ କେମିତି ରହିଛି ଦେଖନ୍ତୁ, ଯେତେବେଳେ ମୁଁ ତାଙ୍କୁ ଦେଖେଇଲି ସୁଜ୍ କି ଦେଖ, ତୁମ ପାଇଁ ମୁଁ ସୁଜ୍ ମଗେଇ ଦେଇଛି। ସେ ତ ବହୁତ ହି ଖୁସି ହେଇଗଲେ, କାହିଁକିନା ତାଙ୍କ ପାଖରେ ମାନେ ଭଲ ସୁଜ୍ ହିଁ ନଥିଲା। ତ ନା କୁଆଡ଼େ ଯିବା ପାଇଁ ଭଲ ସୁଜ୍ ଥିଲା, ନା ଖେଳ ପାଇଁ ଥିଲା, କୌଣସି ପାଇଁ ଭଲ ସୁଜ୍ ନଥିଲା। ତ ସେଥିପାଇଁ ମୁଁ ଏଇ ସୁଜ୍ଟା ତାଙ୍କ ପାଇଁ ମଗେଇ ଦେଇଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ ଲାଗିଲା, ଯେହେତୁ ମୋ ପସନ୍ଦର ମୁଁ ହିଁ ମଗାଇ ଦେଇଥିଲି ଆଉ ତାକୁ ବି ମଧ୍ୟ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ସେ ଯେତେ ରେଟ୍ ଦେଖାଉଛନ୍ତି, ଏଇଟା ସେତେ ରେଟ୍ ନୁହଁ। ଦେଇଛି 2999। ଏଇଟା 2999 ନୁହଁ, ଏଇଟା ତ ଅନଲାଇନ୍, ମାନେ ଜାଣିଛନ୍ତି, ଅନଲାଇନ୍ରେ କିଛି ରେଟ୍ ଗୋଟେ ଦେଇଥାଏ, କିନ୍ତୁ ଗୋଟେ ରେଟ୍ ମାନେ ଆସେ। ତ ଠିକ୍ ସେମିତି ଏଇଟା ରେଟ୍ ତା'ର ଅଧିକ ଥିଲା, ସେମିତି ହିଁ ଥିଲା। ତ ଏଇଟା ଯେମିତି ଲେଖିଥିଲା 2999, କିନ୍ତୁ ଏହାର ରେଟ୍ ହେଉଛି 876 ଟଙ୍କା, ମାନେ 900 ଟଙ୍କା। ଆଉ 900 ଟଙ୍କା ଦେଇକି ଏଇ ସୁଜ୍ଟା ଆକ୍ଚୁଆଲି ମଗାଇ ଦେଇଥିଲି। ଆଉ ଏ ସୁଜ୍ ମଗାଇବାର କାରଣ ହେଉଛି ଗୋଟାଏ। ତ ମୁଁ ଯେତେବେଳେ ତାଙ୍କୁ ନ୍ୟୁ ଇୟର୍ ଗିଫ୍ଟ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଗୋଟେ କିବୋର୍ଡ଼ ଥିଲା, ଗୋଟେ ମାଉସ୍ ଥିଲା, ଏମିତି କ'ଣ କ'ଣ ଥିଲା। ସେସବୁ ବିଷୟରେ ତ ମୋର ନଲେଜ୍ ସେତେ ନାହିଁ, କିନ୍ତୁ ସେସବୁ ମୁଁ ତାକୁ ଯେତେବେଳେ ମାନେ ସେଇଟା ଆକ୍ଚୁଆଲି ମୋତେ ସେ କହିଥିଲେ କି ମୋ ପାଇଁ ଏଇଟା ମଗାଇ ଦେଇତନି। ମୁଁ ପ୍ୟାଣ୍ଟ ସାର୍ଟ ମଗାଏ, ତ ସେ ମୋତେ କହନ୍ତି, ମୋ ପାଇଁ ମଗାଇ ଦେଉନ ଏଇଟା। ମୁଁ କହିବି ପ୍ୟାଣ୍ଟ ସାର୍ଟ ମଗାଇଦେବି, ସେ ନାହିଁ କରିବେ, କହିବେ ନା, ପ୍ୟାଣ୍ଟ ସାର୍ଟ ନାହିଁ, ମୋର ଏଇଟା ଦରକାର, ଏଇଟା ଦିଅ ଦିଅ। ମୋତେ ଏମିତି ବହୁତ ଥର କହିଥିଲେ। କିନ୍ତୁ ମୁଁ କହିଥିଲି କି ସେ ତା'ର ରେଟ୍ ବି ଥିଲା 700 କେତେ, ମାନେ ଏମିତି 800 ପାଖାପାଖି ଥିଲା। ତ ମୁଁ କହିଲି, ମା କ'ଣ 1000 ଟଙ୍କା ନହେଲେ ହେବନି ଏଇଟା। ତ 1000 ଟଙ୍କାରେ ତୁମ ପାଇଁ ଏଇଟା କ'ଣ ପାଇଁ ମଗାଇବି? 1000 ଟଙ୍କାରେ ତ ମୋ ପାଇଁ ସାର୍ଟ ପ୍ୟାଣ୍ଟ ତିନି ହଳ ଚାରି ହଳ ହେଇଯିବ, ଅନଲାଇନ୍ରେ ମାନେ ମଗେଇଦେବି, ଏମିତି ମୁଁ ଭାବେ। ତ ସେଥିପାଇଁ ତାକୁ ମୁଁ ମଗାଉନଥିଲି, କିନ୍ତୁ ବହୁତ ଥର ସେ ମୋତେ ଯେହେତୁ କହିଲେ, ତ ସେଥିପାଇଁ ମୁଁ ତାକୁ ହିଁ ମଗେଇ ଦେଇଥିଲି। ଆଉ ତାପରେ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ବହୁତ ହି ଭଲ ଲାଗିଥିଲା। ସେଇଟା ମଧ୍ୟ ତାକୁ ବହୁତ ହି ଭଲ ଲାଗିଲା। ଖାସ କରି ମାଉସ୍ଟା ବହୁତ ହି ଭଲ ଲାଗିଥିଲା, କିନ୍ତୁ ମାନେ ତାଙ୍କର ମୋବାଇଲର କ'ଣ ଟିକେ ଇସ୍ୟୁ ଥିଲା, ଯେଉଁଥିପାଇଁ କି ମାନେ ସେଇଟା ସେ ଆପ୍ ଇନଷ୍ଟଲ୍ କରିପାରିଲେନି। ତ ସେଥିପାଇଁ ସେଇଟାକୁ ରିଟର୍ଣ୍ଣ ମାରିବାକୁ ପଡ଼ିଲା। ତ ସେଇଟା ଯେଉଁ ରିଟର୍ଣ୍ଣ ମାରିଦେଲି, ସେଇଟା ରିଟର୍ଣ୍ଣ ମାରିଦେଲା ପରେ ତାପରେ ମୁଁ ସୁଜ୍ ମଗାଇବା ପାଇଁ ଭାବିଲି। ଯେହେତୁ ତାଙ୍କ ପାଇଁ ମୁଁ ସୁଜ୍ ଗୋଟେ ହଳ ମଗାଇ ଦେଇଥିଲି, ହେଇ ଅନଲାଇନ୍ରୁ ମଗାଇ ଦେଇଥିଲି, କିନ୍ତୁ ଆଜି ଯାକେ ସେ ସେଇଟା ଖେଳ ଆଡ଼େ ପିନ୍ଧିକି ଯାଆନ୍ତି, ଆଉ କୁଆଡ଼େ ଯିବା ଆସିବା ପାଇଁ ସେମିତି ନାହିଁ। ତ ମୁଁ ଏମିତି ହିଁ ଗୋଟେ ସୁଜ୍ ଖୋଜୁଥିଲି, ଯେଉଁଟାକି ମାନେ ସେ ତ ଖେଳି ସେତେ ଯାଆନ୍ତିନି, କେଉଁ ଥର କେମିତି ଯାଆନ୍ତି, କିନ୍ତୁ ବହୁତ ହି ଭଲ ଖେଳନ୍ତି। ମାନେ ସେ ଥରେ ଅଧେ ଯାଆନ୍ତି, ବହୁତ ହି ଭଲ ଖେଳନ୍ତି ବୋଲି କହନ୍ତି ସମସ୍ତେ। ତ ଭାବିଲି କି ସେ ଯେଉଁ ଥରେ ଅଧେ ଖେଳ ଆଡ଼େ ଯାଉତି, ସେ ଖେଳି ମଧ୍ୟ ଯାଇପାରିବେ ସେ ବୁଟ୍ ପିନ୍ଧିକି, ଆଉ କ'ଣ କି ଯୁଆଡ଼େ ଚାହିଁବେ ମଧ୍ୟ ଗାଁ ଗଣ୍ଡା ମଧ୍ୟ ଯାଇପାରିବେ। ସେଥିପାଇଁ ମୁଁ ଏଇ ସୁଜ୍ଟା ତାଙ୍କ ପାଇଁ ହିଁ ମଗେଇଥିଲି। ଆଉ କ'ଣ, ସେ ମୋତେ ପଚାରିଥିଲେ, ଏଇଟା କେତେ ନମ୍ବରର ମଗେଇଥିଲ କ'ଣ? ମୁଁ ଆଗରୁ ଥରେ 9 ବୋଧେ ମଗେଇଥିଲି ନା କ'ଣ, ତ ଟିକେ ଟାଇଟ୍ ଲାଗୁଥିଲା, ତ ସେଥିପାଇଁ 10ର ମଗେଇ ଦେଇଛି। ଆଉ ସେ ଚେକ୍ ମଧ୍ୟ କରିଦେଲେ କି ବହୁତ ହି ଭଲ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ତାକୁ ଏତେ ଭଲ ଲାଗିଲା ଯେ ସେ ସେଇଟା ଫଟୋ ଉଠେଇକି ତାଙ୍କ ସାଙ୍ଗ ପାଖକୁ ଛାଡ଼ୁଛନ୍ତି କି ଦେଖ, ମୋ ପାଇଁ ମାନେ ମୁଁ ନିଜେ ଗୋଟେ ସୁଜ୍ ଆଣିଛି ବୋଲି କି। ବାସ୍ ଏତିକି। ଆଉ ମୋତେ ତାଙ୍କ ସିଲିକପ ମଧ୍ୟ ବହୁତ ହି ଭଲ ଲାଗିଲା। ଆଉ ସେ ଯେତେ ବି ସିଲିକପ ଆଣନ୍ତି, ସବୁ ମୋତେ ହିଁ ଦିଅନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଏକା ନୁହଁ, ଦୁଇ ଭାଇ ଯାକ ସିଲିକପ ଆଣନ୍ତି, ସେ ଏକା ନୁହଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ଆମ ଘରେ ଟ୍ରଫି ଅଛି କ୍ରିକେଟର। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ତ ଗୋଟେ ଏବେ ଆଣିଲେ, ମୋତେ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଏଇଟାକୁ ନେଇକି ରଖିଦେବା। ଆର ଟ୍ରଫି ଯେଉଁଠି ଅଛି, ଏସବୁକୁ ବି ନେଇକି ସେଠି ରଖିଦେବା। ତ ଚାଲନ୍ତୁ, ଦେଖନ୍ତୁ, ଦୁଇ ଭାଇ ଯାକ କେତେ ସାରା ଟ୍ରଫି, ମାନେ ସେ ତାଙ୍କ ଟିମ୍ଟା ଯାକ ଜିତୁଛନ୍ତି ବୋଲି ଟିମ୍ଟା ଯାକ ଆଣୁଛନ୍ତି। ଆଉ ଏ ଦୁଇ ଭାଇ ବୋଧେ ଭଲ ଖେଳୁଛନ୍ତି ବୋଲି ଦୁଇ ଭାଇକି ପୁଣି ଗୋଟେ ଗୋଟେ ଟ୍ରଫି ମିଳୁଛି। ତ ଦେଖନ୍ତୁ, ଏଠି ଚାରିଟା ସେ ଦେଇଥିଲେ ମୋତେ, ଆଉ ଚାରିଟା ମୁଁ ରଖିଥିଲି। ତାପରେ ଏବେ ପୁଣି ଗୋଟେ ଆସିଲା। ତ ଟୋଟାଲ୍ ହେଇଗଲା ଆମ ଘରେ ପାଞ୍ଚଟା ଟ୍ରଫି।
ଆଉ ଏସବୁକୁ ମୁଁ ମୋ ସୋକେସ୍ ଭିତରେ ରଖିଦିଏ, ଯେହେତୁ ବାହାରେ ରଖିଥିଲି କିନ୍ତୁ ବହୁତ ଧୂଳିମଳି ହେଇଯାଏ, ତାକୁ ମଝିରେ ମଝିରେ ପୁଣି ପୋଛେ। ତ ମୋତେ ଦିଦି କହିଲେ କି ଏରା କାହିଁ ଧୂଳି ହେଉଛି, ତୁ କାହିଁ ପୋଛୁଛୁ, ତ ସିଧା ଭିତରେ ରଖିଦେଉନୁ। ତ ମୋତେ ସେ କହିଥିଲେ, ତ ସେଥିପାଇଁ ମୁଁ ତାକୁ ପୁଣି ଭିତରେ ରଖିଦେଇଥିଲି। ଆଉ ଏଠି ତ ଏସ୍ପିଙ୍କର ଖୁସି କହିଲେ ନ ସରେ, ସେମାନେ ବହୁତ ହି ଖୁସି। ତ ଚାଲନ୍ତୁ, ବାସ୍ ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ମୋର ଗୋଟେ ଗିଫ୍ଟ, ତାଙ୍କର ଗୋଟେ ଗିଫ୍ଟ, ଦୁଇଟା ଯାକ ଗିଫ୍ଟ। ତାଙ୍କ ଗିଫ୍ଟ ମୋତେ ଭଲ ଲାଗିଲା, ମୋ ଗିଫ୍ଟ ମୋତେ ତାଙ୍କୁ ବି ଭଲ ଲାଗିଲା। ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।